ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ କରୋନା ଯୋଦ୍ଧା ଭାବେ ପରିଗଣିତ ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ଏବଂ ଶାଢ଼ୀ ବଣ୍ଟନ। ସଦାସର୍ବଦା ଦୁସ୍ଥ, ଅସହାୟ ଗରିବଙ୍କ ସେବାରେ ନିଜକୁ ନିୟୋଜିତ ରଖୁଥିବା ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସତ୍ୟସାଇ ସାମାଜିକ ଅନୁଷ୍ଠାନ ପକ୍ଷରୁ ସହରକୁ ଦୈନନ୍ଦିନ ସ୍ୱଚ୍ଛ ଓ ନିର୍ମଳ ରଖିବାର ପ୍ରମୁଖ ଭୂମିକା ନିଭାଉଥିବା ତଥା କରୋନା ଯୁଦ୍ଧରେ ସାମିଲ ଯୋଦ୍ଧା ଭାବେ ସଫେଇ କର୍ମଚାରୀମାନଙ୍କୁ ମାନପତ୍ର ଓ ଶାଢ଼ୀ ବଣ୍ଟନ କରାଯାଇଛି। କରୋନା ଭଳି ମହାବିପତ୍ତି ସମୟରେ ମଧ୍ୟ ଜନସାଧାରଣଙ୍କ ହିତକୁ ଦୃଷ୍ଟିରେ ରଖି ଦୈନନ୍ଦିନ ନିଜ କର୍ତ୍ତବ୍ୟ କରିଚାଲିଥିବା କର୍ମଚାରୀଙ୍କୁ ସତ୍ୟସାଇ ଅନୁଷ୍ଠାନର ଏଭଳି ମହତ୍ କାର୍ଯ୍ୟ ପାଇଁ ସହରବାସୀଙ୍କ ପକ୍ଷରୁ ସାଧୁବାଦ ଜଣାଇବା ସହିତ ସଂଗଠନର ସଭାପତି ଡକ୍ଟର ବେଣୁମାଧବ ପଣ୍ଡାଙ୍କ ଏଭଳି ପଦକ୍ଷେପକୁ ସବୁରି ମହଲରେ ଖୁବ୍ ପ୍ରଶଂସା କରାଯାଇଛି।
ଅଙ୍କିତ, ଧର।
ରାଣୀ ବେହେରା।
ଦୁଇଟା କ୍ୟାମେରା, ଦୁଇଟା ମୋବାଇଲ। ଏଟା ତ।
ଯମୁନା ବେହେରା। ରାଣିଆ ବେହେରା। ମଞ୍ଜୁଲତା ବେହେରା।
ଆପଣ ଦିଅନ୍ତୁ।
ଦେବକୀ ବେହେରା।